ଆଜି ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହାଶୟା ଶ୍ରୀ ଜଗନ୍ନାଥଙ୍କ ନବକଳେବର ଚଳଚ୍ଚିତ୍ରଟିକୁ ଦେଖିଲେ, ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏବଂ ରାଷ୍ଟ୍ରପତି ଭବନ ତରଫରୁ ନିମନ୍ତ୍ରିତ ଅତିଥିମାନେ ମଧ୍ୟ ତାଙ୍କ ସହିତ ବସି ଚଳଚ୍ଚିତ୍ରଟିକୁ ଦେଖିଛନ୍ତି। ସମସ୍ତେ ଚଳଚ୍ଚିତ୍ରର ବିଭିନ୍ନ ଦିଗକୁ ବହୁତ ପ୍ରଶଂସା ମଧ୍ୟ କରିଛନ୍ତି। ତେଣୁ ଏହା ଗୋଟେ ଖୁସିର ଖବର ଓଡ଼ିଶା ପାଇଁ ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ ଯେ ଓଡ଼ିଆ ଚଳଚ୍ଚିତ୍ରଟିଏ ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହୋଇଛି। ଓଡ଼ିଶାର ସମସ୍ତ ସିନେପ୍ରେମୀ ଜନସାଧାରଣଙ୍କ ଅନୁରୋଧ, ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଓଡ଼ିଆ ସିନେମାକୁ ଆଗକୁ ନେବା ପାଇଁ ଯଥାସାଧ୍ୟ ଓଡ଼ିଆ ଟେକ୍ନିସିଆନ୍ସ, ଓଡ଼ିଆ କ୍ରିଏଟିଭ୍ ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ, ଯେମିତି ଆମ ଚଳଚ୍ଚିତ୍ର ଖାଲି ଓଡ଼ିଶାରେ ନୁହଁ, ଭାରତରେ ନୁହଁ, ବିଶ୍ୱ ଦରବାରରେ ମଧ୍ୟ ନାଁ କମାଇବ।
ଆଜି ରାଷ୍ଟ୍ରପତି ଭବନରେ ମହାମହିମ ରାଷ୍ଟ୍ରପତି ମହୋଦୟ ନବକଳେବର ଚଳଚ୍ଚିତ୍ରଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଏବଂ କଳାକାରମାନଙ୍କର ଅଭିନୟ, ଆମର ଚଳଚ୍ଚିତ୍ରର କଥାବସ୍ତୁ, ସଙ୍ଗୀତ, ଏ ସମସ୍ତ ଦିଗକୁ ସେ ଲକ୍ଷ୍ୟ କରିଥିଲେ ଏବଂ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ଏଇଟା ଆମର ଓଡ଼ିଶାର କଳାକାରମାନଙ୍କ ପକ୍ଷରେ ଏବଂ ଓଡ଼ିଶାର ଚଳଚ୍ଚିତ୍ର ଜଗତ ପାଇଁ ଗୋଟେ ଖୁସିର ଖବର ଯେ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ରାଷ୍ଟ୍ରପତି ଭବନରେ ପ୍ରଦର୍ଶିତ ହେଇଛି। ଏଇ ଚଳଚ୍ଚିତ୍ରଟି ଦେଖିବା ପାଇଁ ବହୁ ବିଭିନ୍ନ ଅତିଥିମାନେ ମଧ୍ୟ ତା ପ୍ରେକ୍ଷାଳୟ ଭିତରକୁ ଆସିଥିଲେ।